ହଁ, ଆଉ ଶୁଆ ହେଇନି ଟୋଟାଲ। ଶୁଆ କୋଉଠି ହବ? ଖଟିଆ ସାଢ଼େ ଏବେ ବାହାଘର ସିଜନ୍ ଚାଲିଛି, ସୁଟ୍ ସାରିକିରି ଡାଇରେକ୍ଟ ଇଆଡ଼େ ଆଉ।
ଆପଣ ପ୍ରଫେସନାଲ କ'ଣ?
ମୁଁ କ୍ରିକେଟ ଖେଳେ।
ନାଇଁ, ପ୍ରଫେସନାଲି?
ପ୍ରଫେସନାଲି ମୁଁ ଇଏ କରେ, ଆମର ଫଟୋଗ୍ରାଫି କରେ, ବଟ୍ ଆମେ ପ୍ରଫେସନାଲ କ୍ରିକେଟର, ଡିଷ୍ଟ୍ରିକ୍ଟ ଖେଳିଛି କେନ୍ଦ୍ରାପଡ଼ାରୁ।
ଏଥର ଟିକେ ଭଲ ଲାଗୁଛି, କାହିଁକିନା ଆମେ ରହିଛୁ, ଭଲରେ ବସିପାରିଛୁ। ସେ ଆଉ ଆଗ ଥର ଅପେକ୍ଷା ଭଲ ଲାଗୁଛି, କାରଣ ଆରଥର ଆମେ ଯେଉଁ ଲାଇନ୍ କରିଥିଲୁ, ବହୁତ ଠେଲା ପେଲାରେ ମୁଁ ଟିକେଟ୍ ପାଇନଥିଲି ଆଜ୍ଞା। ଏଥରକ ଆଶା କରୁଛି ତ ପାଇବା ପାଇଁ, ଦେଖ।
ଆପଣ ଆଗରେ, ପାଖାପାଖି ଆଗରେ ଅଛନ୍ତି।
ହଁ।
ଆଶା, ଆପଣ ତ ଆଶା ବଢ଼ି
ଆଶା, ହଁ, ଆଶା ଅଛି, ବହୁତ ଆଶା ଅଛି, ମିଳିଯାଇପାରେ ତ। ହଁ, ଡକୁମେଣ୍ଟ, ହଁ, ଆଧାର କାର୍ଡ଼ ଆଣିଛି।
କେତେ ଟଙ୍କା ଟିକେଟ୍ ନେବେ ବୋଲି ଭାବୁଛନ୍ତି?
ମୁଁ 1100 ଟଙ୍କା ନେବି ଆଜ୍ଞା।
ଦୁଇ ସାଙ୍ଗ ବସିକି ଏନ୍ଜୟ କରିବେ।
ଆଜ୍ଞା।
ଆପଣ ରଥଯାତ୍ରାରେ ଦେଖିଥିବେ, ସମସ୍ତଙ୍କ ଚପଲ ପଡ଼ିଥାଏ, କାହା ଟୋପି ପଡ଼ିଥାଏ, କାହା କିଛି ସାମଗ୍ରୀ ପଡ଼ିଥାଏ। କିନ୍ତୁ ଆମେ ଏବେ କଟକର ବାରବାଟୀ ଷ୍ଟାଡ଼ିୟମ ଯେଉଁ କାଉଣ୍ଟର ଅଛି, କାଉଣ୍ଟର ସାମ୍ନାରେ ଦେଖାଉଛୁ। ଇଏ ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖାଇବେ, ଇଏ କାଉଣ୍ଟର ସାମ୍ନାର ଦୃଶ୍ୟ। ଆଉ ଏଠି କାହା ଚପଲ ପଡ଼ିଛି ତ କାହା ଗାମୁଛା ପଡ଼ିଛି, ଆଉ କାହାର କମ୍ବଳ ମଧ୍ୟ ପଡ଼ିଛି। କାହିଁକି ଇଏ ଶୀତ ରାତିରେ ଯେତେବେଳେ ଟିକେଟ୍ ଖଣ୍ଡିଏ ପାଇଁ ଆସିଛନ୍ତି, ଆଉ ରାତି ତମାମ ଇଏ କମଳ ଘୋଡ଼ି ଏଠି ବସିଥିଲେ। କିନ୍ତୁ ଯେତେବେଳେ ଅମାନିଆଙ୍କୁ ମାଡ଼ ହୋଇଛି, ସେ ଅମାନିଆ ମାନେ ମଧ୍ୟ ଏସବୁ ଜିନିଷପତ୍ର ଛାଡ଼ି ଏଠୁ ବାହାରିଛନ୍ତି, ତାଙ୍କୁ ବାହାର କରାଯାଇଛି। ଆଉ ଦେଖେଇବି, ଇଏ ଯେତେବେଳେ ବସିଛନ୍ତି, କିଏ ମାଡ଼ ଖାଇ ବସିଛି ତ କାହାର ପାଦରେ ଚପଲ ନାହିଁ। ଆଉ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ରଥଯାତ୍ରାର, ଯେତେବେଳେ ରଥଯାତ୍ରା ମଧ୍ୟ ମନେ ପକାଇଦେବ ଯେ ଏଇ ଯେଉଁ ଚପଲ ପଡ଼ିଛି, ଏମିତି ବଡ଼ ଦାଣ୍ଡରେ ଆମେ ପଡ଼ିଥିବାର ଦେଖିଥିଲୁ। କିନ୍ତୁ ଏବେ କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ 9 ତାରିଖରେ ଖେଳ ହେବାକୁ ଯାଉଛି, ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଟି20 ମ୍ୟାଚ୍। ଆଉ ଟି20 ମ୍ୟାଚ୍ ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଆଉ ସେ କ୍ରିକେଟ ପ୍ରେମୀମାନଙ୍କର ଇଏ ଖଚାଖଚ ଭିଡ଼ ରହିଛି। ଆମେ କିଛି ଯେଉଁ କ୍ରିକେଟ ପ୍ରେମୀମାନଙ୍କ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଆସିଥିଲେ?
ଆମେ ଏଇ ସାଲେପୁରରୁ ଆସିଥିଲୁ।
ସାଲେପୁର ଆସିଥିଲେ।
ଆଜ୍ଞା।
ଆଚ୍ଛା, କ୍ରିକେଟ ଖେଳ ଦେଖିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି।
କେତେଟା ଟିକେଟ ନେବେ?
ଦୁଇଟା ନେବି।
ଆଚ୍ଛା, କାହା କାହା ପାଇଁ?
ମୋ ପାଇଁ, ମୋ ସାଙ୍ଗ ପାଇଁ।
ଆଚ୍ଛା, ସାଙ୍ଗ ଏବେ କୋଉଠି?
ସାଙ୍ଗ ଅଛି, କଟକରେ ଅଛି, ସେ ଆସିପାରୁନି।
ଆଚ୍ଛା, ଦୁଇ ସାଙ୍ଗ ହେଇ ଖେଳ ଦେଖିବେ। କେତେବେଳେ ଅପେକ୍ଷା କଲେଣି?
ରାତି 3ଟାରୁ ଆଜ୍ଞା।
3ଟାରୁ?
ଆଜ୍ଞା।
ଆଶା ଅଛି ଟିକେଟ?
ଆଶା ଅଛି, ଆଶା ଅଛି।
ଅମାନିଆଙ୍କୁ ମାଡ଼ ମାରୁଛନ୍ତି, ଏଠୁ ବାହାର କରାଯାଉଛି, ସେଟା କେମିତି ଦେଖୁଛନ୍ତି?
ହଁ, ସେ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ। ଆଉ କ'ଣ କରାଯିବ? ଏ ତ ଆମ ବାରବାଟୀରେ ତ ଏଇଆ ସବୁ ବର୍ଷ।
ଆପଣ ମାଡ଼ ଖାଇଛନ୍ତି?
ନାଇଁ, ମୁଁ ଖାଇନି।
ଆପଣ ତାହେଲେ ପୁରା ଭଲ ପିଲା।
ବସିଛି, ଭଲ ଦେଖାଯାଉ। ଲାଇନ୍ ଯେଉଁ ସାର୍ ମାନେ ଲାଇନ୍ କରେଇଦେଲେ, ସେଇଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଆଉ ଠେଲା ଫେଲା ଭଲ ଭଲ ପଦକ୍ଷେପ ନେଇଛନ୍ତି ସାର୍।
ଭଲ ପଦକ୍ଷେପ। କିନ୍ତୁ କିଛି ଲୋକ କହୁଛନ୍ତି କି ଏଠି ଆମକୁ, ଆମେ ଲାଇନରେ ଆସି
ନାଇଁ, ସେ ଯେଉଁ ଠେଲା ପେଲାରୁ ଆମେ ଟିକେ ମୁକ୍ତି ପାଇଯାଇଛୁ। ବହୁତ ଆମକୁ ବହୁତ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ଆମେ ବହୁତ ମୁକ୍ତି ପାଇ ଟିକେ ଆରାମରେ ବସିପାରୁଛୁ। ପୋଲିସକୁ ଧନ୍ୟବାଦ ଦେଉଛି।
ଆଚ୍ଛା, ପୂର୍ବରୁ ଆପଣ ଆସୁଛନ୍ତି?
ଆଜ୍ଞା, ବହୁତ ଥର ଆସିଛି।
କେମିତି ବ୍ୟବସ୍ଥା କେମିତି ଥାଏ, ଏବେ ଏଥର ବ୍ୟବସ୍ଥା କେମିତି?
ନାଇଁ, ଏହିପରି ତ ସବୁ। ଏଥର ଟିକେ ଭଲ ଲାଗୁଛି, କାହିଁକିନା ଆମେ ରହିଛୁ, ଭଲରେ ବସିପାରିଛୁ। ସେ ଆଉ ଆଗ ଥର ଅପେକ୍ଷା ଭଲ ଲାଗୁଛି, କାରଣ ଆରଥର ଆମେ ଯେଉଁ ଲାଇନ୍ କରିଥିଲୁ, ବହୁତ ଠେଲା ପେଲାରେ ମୁଁ ଟିକେଟ୍ ପାଇନଥିଲି ଆଜ୍ଞା। ଏଥରକ ଆଶା କରୁଛି ତ ପାଇବା ପାଇଁ, ଦେଖ।
ଆପଣ ଆଗରେ, ପାଖାପାଖି ଆଗରେ ଅଛନ୍ତି।
ହଁ।
ଆଶା, ଆପଣ ତ ଆଶା ବଢ଼ି
ଆଶା, ହଁ, ଆଶା ଅଛି, ବହୁତ ଆଶା ଅଛି, ମିଳିଯାଇପାରେ ତ। ହଁ, ଡକୁମେଣ୍ଟ, ହଁ, ଆଧାର କାର୍ଡ଼ ଆଣିଛି।
କେତେ ଟଙ୍କା ଟିକେଟ୍ ନେବେ ବୋଲି ଭାବୁଛନ୍ତି?
ମୁଁ 1100 ଟଙ୍କା ନେବି ଆଜ୍ଞା।
ଦୁଇ ସାଙ୍ଗ ବସିକି ଏନ୍ଜୟ କରିବେ।
ଆଜ୍ଞା, ଓକେ।
ହଁ, ନିହାତି ଭାବେ ଦେଖୁଥିଲେ, ସାଙ୍ଗ ପାଇଁ ସାଙ୍ଗଟି ଆସିଛନ୍ତି ଆଉ ଦୁଇ ଦୁଇଟି ଟିକେଟ୍ ନେବେ ଆଉ ନିଜ ସାଙ୍ଗ ସହିତ ଦେଖେ ଟିକେ ଖେଳ ଦେଖିବେ ଆଉ ଖେଳ ଦେଖି ନିଜେ ଟିକେ ମନୋରଞ୍ଜନ କରିବେ। ଯେତେବେଳେ ପାଖରେ ଟିଭିରେ ଦେଖୁଥିବା କ୍ରିକେଟରମାନଙ୍କୁ ଯେତେବେଳେ ପାଖରେ ଦେଖିବେ, ଟିକେ ମନୋରଞ୍ଜନ କରିବେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
ଆଚ୍ଛା।
ହଁ।
କେତେବେଳେ ଆସିଲେ?
ହଁ, ମୁଁ ଆଇଲିଣି ସାର୍ ରାତି 12ଟାରୁ। ହଁ, ଆଉ ଶୁଆ ହେଇନି ଟୋଟାଲ। ଶୁଆ କୋଉଠି ହବ? ଖଟିଆ ସାଢ଼େ ଏବେ ବାହାଘର ସିଜନ୍ ଚାଲିଛି, ସୁଟ୍ ସାରିକିରି ଡାଇରେକ୍ଟ ଇଆଡ଼େ ଆଉ।
ଆପଣ ପ୍ରଫେସନାଲ କ'ଣ?
ମୁଁ କ୍ରିକେଟ ଖେଳେ।
ନାଇଁ, ପ୍ରଫେସନାଲି?
ପ୍ରଫେସନାଲି ମୁଁ ଇଏ କରେ, ଆମର ଫଟୋଗ୍ରାଫି କରେ, ବଟ୍ ଆମେ ପ୍ରଫେସନାଲ କ୍ରିକେଟର, ଡିଷ୍ଟ୍ରିକ୍ଟ ଖେଳିଛି କେନ୍ଦ୍ରାପଡ଼ାରୁ।
ଆପଣ ଡିଷ୍ଟ୍ରିକ୍ଟ ଖେଳିଛନ୍ତି?
ହଁ।
ଆଜି ଯୋଉ ନ୍ୟାସନାଲ ଲେଭେଲର ଖେଳ ଦେଖିବେ?
ହଁ, ନିଶ୍ଚିନ୍ତ ଦେଖିବାକୁ ପଡ଼ିବ। ନ ଦେଖିଲେ କେମିତି ଜୋସ୍ କେମିତି ଆସିବ ଭିତରୁ?
ଆଗରୁ ଦେଖିଛନ୍ତି?
ହଁ, ଆଗରୁ ବହୁତ ଥର ନେଟ୍ସରେ ଯାଇଛି ବୋଲିଂ କରିବାକୁ। ହଁ, ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ ହେଇଥିଲା ଯେତେବେଳେ।
ଆଚ୍ଛା, ଆପଣ ଏବେ ବାହାଘର ସିଜନ୍ ଚାଲିଛି, ଆପଣ ମଧ୍ୟ କାମ କରିକି ଆସିଥିବେ। କେତେ ରାତି ଶୋଇନାହାନ୍ତି?
ମିନିମମ୍ 15 ଦିନ ହେଇଯିବ। 15 ଦିନ ଭିତରେ ମୁଁ ବୋଧେ 15 କି 16 ଘଣ୍ଟା ଶୋଇଥିବି।
ଆଇଲୁ ପୁଣି ବାହାରିଲୁ, ଆଇଲୁ ପୁଣି ବାହାରିଲୁ, ଟିକେ ରେଷ୍ଟ ନେଇ।
ତା ଭିତରେ ବି
ତା ଭିତରେ ଖେଳଟା ବା ଜୋସ୍, ସେଇଟା ହେଉଛି ମେନ୍ ଜିନିଷ। ଦୁନିଆ ଯାହା ପାଠ ପଢ଼ା ବନ୍ଦ ହେଇଯାଇଛି ତାହେଲେ କି ଆଉ ଇଏ କ'ଣ ଖେଳ ଦେଖ।
ଅମାନିଆ ମାନଙ୍କୁ ଏବେ ରାସ୍ତାରୁ ଯେଉଁ ମାନେ ଆଗ ବେଲାଇନ୍ କରୁଥିଲେ, ତାଙ୍କୁ ଆଣିକି ସାବାଡ଼ କରି ତାଙ୍କୁ ମାଡ଼ ମାରୁଛନ୍ତି ସେ
ବଢ଼ିଆ କଲେ, ସବୁଠାରୁ ବଢ଼ିଆ କଲେ। ଏମିତି ଲାଇନ୍ ବସେ ପ୍ରଥମ ଯଦି ସେଇଟା କରିଥାନ୍ତେ, ଏତେ ଭିଡ଼ ହେଇନଥାନ୍ତା, ମାଡ଼ଗୋଳ ହେଇନଥାନ୍ତେ।
ପ୍ରଥମ ଟିକେ ଢିଲା।
ହଁ, ପ୍ରଥମ ଥିଲା, ପଛ ପିଲାଙ୍କୁ ଛାଡ଼ିଦେଲେ ଏକାଥରେ ସେମାନେ ଦୌଡ଼ି ଆସି ଆଗରେ ବସିଲେ। ଆଗ ପିଲା କ'ଣ କରିବେ? ଯେଉଁମାନେ ଆସିଛନ୍ତି ଦଡ଼ା ଝଗଡ଼ା ହେଲେ। ଯଦି ପ୍ରଥମରୁ ଏମିତି ଗୋଟା ଗୋଟା କରି ରଖିଥାନ୍ତେ, ଆରାମସେ ଯେତେବେଳକୁ କେହି କିଛି ଆରାମସେ ସମସ୍ତେ ସୁବିଧା ଥାନ୍ତେ। ଏ ଯେଉଁ ଅବସ୍ଥା ଦେଖୁଛନ୍ତି ହେଇନଥାନ୍ତା। ହଁ, ସେଇ ଏଇ ଜିନିଷଟା ହେଇଥାନ୍ତା ଯଦି ଏବେ ଯେଉଁ ଜିନିଷଟା କଲେ, ଏଇଟା ଯଦି 2 ଘଣ୍ଟା 3 ଘଣ୍ଟା ପୂର୍ବରୁ କରିଥାନ୍ତେ।
ଯେତେବେଳେ 6ଟା ବେଳେ।
ହଁ, ସେତେବେଳକୁ କରିଥିଲେ ଏଇ ଜିନିଷ ହେଇନଥାନ୍ତା, ଆରାମସେ ଜଣେ ଜଣେ ଚାଲିଥାନ୍ତେ। ଏବେ ଯେଉଁ କାମଟା କଲେ, ବଢ଼ିଆ କାମ କଲେ, ବଢ଼ିଆ। ଏମିତି ହେବା ଦରକାର। ଏମିତି ହେଲେ ଜଣେ ଆରାମସେ ଧୀରେ ଧୀରେ ଯିବେ, ଆରାମସେ ସୁରୁଖୁରୁରେ ବି ଟିକେଟ୍ ନେବେ। କୁହନ୍ତୁନି କୁହନ୍ତୁନି, ଶୀତ ରାତିରେ କ'ଣ କରିବା? ଖେଳ ଦେଖିବାର ଜୋସ୍ ଗୋଟା, ତା ଆଗରେ ଶୀତ ଖରା ସବୁ ଫିକା। ଗୋଟେ ଜୋସ୍ ଥାଏ ନା ଖେଳର। ନିଶ୍ଚିନ୍ତ ଧନ୍ୟବାଦ ଦେବି। ଲାଷ୍ଟରେ ଯେଉଁ କଲେ, ଏଇ ଯେଉଁ କାମଟା କଲେ, ସେଥିପାଇଁ ଧନ୍ୟବାଦ ଦେବି। ପ୍ରଥମରୁ ଯେଉଁ କରିଥିଲେ ସେଇଟା ବହୁତ ବିଶୃଙ୍ଖଳା ହେଇଯାଇଥିଲା। ଏବେ ଯେଉଁଟା କଲେ, ସେମିତି ଯଦି ପ୍ରଥମରୁ କରିଥାନ୍ତେ, ଏତେ ଲୋକ ଦଳା ଚକଡ଼ା ହେଇନଥାନ୍ତେ କି ଅଣନିଶ୍ୱାସୀ ସେଇ ବେହୋସ ହେବା ଅବସ୍ଥାକୁ ଆସିନଥାନ୍ତେ।
ନିହାତି ଏବେ ଗୋଟେ ପଟେ କିଛି ଲୋକ ଅସନ୍ତୋଷ ଜାହିର କରୁଥିବା ବେଳେ ଆଉ କିଛି ଲୋକ ଏଇ ଯେଉଁ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। କାହିଁକି ଇଏ ଯେତେବେଳେ ପ୍ରଥମେ 6ଟା ବେଳେ ଛଡ଼ା ଯାଇଥିଲା, 6ଟା ବେଳୁ ଯେଉଁ କିଛି ଅମାନିଆ ମାନେ ଆଗରେ ବସିବା ପାଇଁ ସାମ୍ନାକୁ ପଳେଇ ଆସିଥିଲେ, ଆଉ ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସକୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡ଼ିଛି। ଆଉ ଲାଠିଚାର୍ଜ ପରେ ଇଏ ପୁରା ବାସ୍ତବ ଚିତ୍ର, କାହାର ଜୋତା ପଡ଼ିଛି ତ କାହାର ଗାମୁଛା ପଡ଼ିଛି, ଆଉ କାହାର କମଳ ମଧ୍ୟ ପଡ଼ିଛି। କାହିଁକି ଶୀତ ରାତିରେ ଟିକଟ ପାଇଁ କମ୍ବଳ ନେଇ ଆସିଥିଲେ, ଆଉ ଶୀତ ରାତିରେ ବସିଥିଲେ, ଆଉ ବସି ଟିକଟ ନେବା ପାଇଁ ପୁରା ପ୍ରସ୍ତୁତ ହେଇକି ଥିଲେ। କିନ୍ତୁ ଯେତେବେଳେ ମାଡ଼ ଭୟରେ ଇଏ ସବୁ ଛାଡ଼ି ଚମ୍ପଟ ମାରିଛନ୍ତି ଏ ଅମାନିଆ ମାନେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।